କନସିଷ୍ଟାନ୍ସି ଭାଙ୍ଗିଗଲେ ମନରେ ସବୁଠୁ ବେଶୀ ଯନ୍ତ୍ରଣା ହୁଏ, ଆଉ ମା ହେଲେ ଦେହ ଖରାପ ଥିଲେ ବି ରେଷ୍ଟ ମିଳେନି। ସତ କହିବି ସାଙ୍ଗମାନେ, ଏଇ 2-3 ଦିନ ହେଲାଣି ମୋ ଦେହ ବହୁତ ଖରାପ। ଥଣ୍ଡା ଟିକେ, ଜ୍ୱର, ତା ସହିତ ହାତ ଗୋଡ଼ ପେନ୍, ବଡି ଏତେ ୱିକ୍ ଲାଗୁଛି ଯେ ମୁଁ 3 ଦିନ ହେଲାଣି ୱାକିଂ କରିବାକୁ ବି ଯାଇପାରୁନି। ଆଉ ଏମିତି ଦେହ ଖରାପ ଟାଇମ୍ରେ ନା ଇଆଡ଼ୁ ସିଆଡ଼ୁ ଖାଇବାକୁ ବହୁତ ଇଚ୍ଛା ହୁଏ। ଯେମିତିକି ଗତକାଲି ସନ୍ଧ୍ୟାବେଳେ ବହୁତ ଇଚ୍ଛା ହେଲା, ଚା ସହିତ ଟିକେ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲି। ବହୁତ ଦିନରୁ ମୁଁ ଚା ପିଇ ନଥିଲି, କିନ୍ତୁ କାଲି ବହୁତ ଇଚ୍ଛା ହେଲା। ଆଉ ତା ପୂର୍ବ ଦିନ ଛୁଆମାନଙ୍କର ଯେତେବେଳେ ସେମାନେ ସ୍ନାକ୍ସ ଖାଉଥିଲେ, ସେଇଥିରୁ ମୁଠେ ଖଣ୍ଡେ ଖାଇ ଦେଇଥିଲି। ତା ସହିତ 2ଟା ଟୋଷ୍ଟ ମଧ୍ୟ ଖାଇ ଦେଇଥିଲି। ସେଥିପାଇଁ ଏତେ ଗିଲ୍ଟ ଫିଲ୍ ହେଲା, ଆପଣ ବିଲିଭ୍ ହିଁ କରିପାରିବେନି। ଆଉ ସେଇଥିରୁ ଗୋଟେ କଥା ବୁଝିଲି, ସବୁଦିନ ସେମ୍ ହୁଏନି। ଯେଉଁଦିନ ମୁଁ 10ରୁ 15 ହଜାର ଷ୍ଟେପ୍ ଚାଲେ, ତା ସହିତ ଟିକେ ହୋମ୍ ୱାର୍କଆଉଟ୍ କରେ, ମୋତେ ସେଦିନ ଜଙ୍କ ଖାଇବା କଥା ମନକୁ ବି ଆସେନି। କିନ୍ତୁ ଦେହ ଖରାପ ହେଲେ ମନ ଆଉ ବଡି କଣ୍ଟ୍ରୋଲରେ ରହେନି। ଆଉ ଗୋଟେ ସତ କଥା ହେଲା, ମା ହେଲେ ଦେହ ଖରାପ ଥିଲେ ବି ରୋଷେଇ କରିବାକୁ ବି ପଡ଼େ ଆଉ ଛୁଆମାନଙ୍କୁ ସମ୍ଭାଳିବାକୁ ବି ପଡ଼େ। ରେଷ୍ଟ କରିବାକୁ ମନ ହୁଏ, କିନ୍ତୁ ଟାଇମ୍ ମିଳେନି। କିନ୍ତୁ ଠିକ୍ ଅଛି, 3 ଦିନ ବ୍ରେକ୍ ହେଲା ବୋଲି ଜର୍ଣ୍ଣି ଶେଷ ହେଇଯାଇନି। ମୁଁ ପୁଣି ଥରେ ଷ୍ଟାର୍ଟ କରିବି, ସ୍ଲୋଲି ଆଉ ଷ୍ଟେପ୍ ବାଇ ଷ୍ଟେପ୍, କାରଣ ଗୋଟେ ଡିସିସନ୍ ଜୀବନ ଚେଞ୍ଜ କରିଦେଉଛି। ପରଫେକ୍ଟ ହେବା ସବୁବେଳେ ଦରକାର ନଥାଏ, ପୁଣି ଉଠିବାଟା ହିଁ ସବୁଠୁ ବଡ଼ କଥା। ଆପଣମାନେ ବି ଏମିତି କେବେ ବ୍ରେକ୍ ନେଇଛନ୍ତି କି? କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ ହଁ, ଏଇ ଭିଡ଼ିଓଟାକୁ ସେଭ୍ କରିନିଅନ୍ତୁ। ଯେତେବେଳେ ଆପଣଙ୍କର ମୋଟିଭେସନ୍ କମିଯିବ, ଏଇ ଭିଡ଼ିଓଟା ପୁଣି ଦେଖିବେ।